ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଜାଣିବା ଏଇଟାର ବିଧିବିଧାନଟି କ'ଣ ରହିଛି। ଏ ଯନ୍ତ୍ର ଦେଖନ୍ତୁ, ମୁଁ ଯନ୍ତ୍ର ବନେଇଛି, ଯେମିତି ବନେଇଛି ସେମିତି ବନେଇବେ। ଦେଖନ୍ତୁ ମୁଁ କେମିତି ଲେଖିଛି। ଏଇଟା ହେଉଛି ମୁସଲିମ ଯନ୍ତ୍ରଟି, ସେଥିପାଇଁ ଚାଲନ୍ତୁ ଜାଣିବା ଏଇଟା ମୁସଲିମ ଯନ୍ତ୍ର କେମିତି ଲେଖାଯାଇଛି। ଚାଲନ୍ତୁ ଏଇଟାର ବିଧିବିଧାନ କରିବା ପୂର୍ବରୁ ଏଇଟା ବହୁତ ଶକ୍ତିଶାଳୀ ଗୋଟେ ଯନ୍ତ୍ରଟି, ଆପଣ ନିହାତି ଏଇଟା ଆମକୁ କାମରେ ଆସିବ, ମୋ ବି କାମରେ ଆସିଥିଲା। ଚାଲନ୍ତୁ ଜାଣିବା ପୂର୍ବରୁ ଆପଣ ନିହାତି ଚ୍ୟାନେଲକୁ ନୂଆ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇ ଚ୍ୟାନେଲଟି ନୂଆ କିଛି ବନେଇଛି, ସେଥିପାଇଁ ଯାହାକି ନିହାର ଓଡ଼ିଆ, ନିହାର ଓଡ଼ିଆରେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଅଟୋ ପ୍ଲେୟର୍ ଦେଖୁଥିଲେ ନିହାତି ପେଜ୍କୁ ଫଲୋ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ନିହାତି ପେଜ୍କୁ ଫଲୋ କରନ୍ତୁ, ଇନଷ୍ଟାରେ ଦେଖୁଥିଲେ ନିହାତି ପେଜ୍କୁ ଫଲୋ କରନ୍ତୁ। ଚାଲନ୍ତୁ ଜାଣିବା ମୁଁ କାହିଁକି ଯନ୍ତ୍ର ବନେଇ। ଚାଲନ୍ତୁ ଏଇଟାର ସବୁ ବିଧିବିଧାନ କହିଦେଉଛି। ଦେଖନ୍ତୁ, ଯାହାକି ବନା ହେଇଛି ଯନ୍ତ୍ରଟି ବହୁତ ସରଳ ଅଟେ। ଗୋଟେ ମିନିଟ୍ ଦେଖନ୍ତୁ ଆପଣ। ଚାଲନ୍ତୁ ଏ ଯନ୍ତ୍ରଟିକୁ କେମିତି ଲେଖିବେ ଦେଖନ୍ତୁ। ଏଇଟା ହେଉଛି ଓଁ। ଦେଖନ୍ତୁ, ଏମିତି ଓଁ ଓଁ ସବୁ ଲେଖିବେ। ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଅଛି ଏଇଠାରେ ଆପଣ ଯଦି ପୁଅ କରିଥିଲେ ପୁଅଙ୍କର ନାମ ଦେବେ। ଏଠାରେ ପ୍ଲସ୍ରେ ପୁଅଙ୍କର ନାମ ଦେବେ, ଆଉ ଏ ତଳରେ ସେ ଝିଅଙ୍କର ତାର ମାଆର ନାଁ ଦେବେ, ଆଉ ଏଠାରେ ସେ ଝିଅର ନାମ ଦେବେ। ଆଉ ଦେଖନ୍ତୁ, ଏଇଟା ଓଁ ଅଛି, ଏଇ ଯେନ୍ ଡଟ୍ ଡଟ୍ କରାଯାଇଛି ଏଇ ଚାରିପଟ ସବୁଆଡ଼େ ଓଁ ଲେଖିବେ ହେଲା, ଗୋଲ କରି ଏଇଟା ଭିତରେ ଭିତରେ ଓଁ ଲେଖିବେ, ଭିତରେ ଓଁ ଲେଖିବା। ଦେଖନ୍ତୁ, ଏ ସଂଖ୍ୟା ଏଇଟା 0, ଏଇଟା 4 4। ଦେଖନ୍ତୁ, ଏଇଟା 1 2 3 2 9 5 8 ଉଲ୍ଟି 8। ଦେଖନ୍ତୁ, 9 9 3 5 ଏମିତି ଲେଖିବେ। ଏଇଟା ଉଲ୍ଟି ଉଲ୍ଟି ଲେଖିବେ, ଓଁ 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 ଲେଖିବେ। ଲେଖି ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଏଇଟା ଏଇ ଯେଉଁ ଗାର ଗାର ଦିଆହେଇଛି, ଏଇଟା ଓଁ ଲେଖିବେ ହେଲା। ଏଇଟାରେ ମୁଁ ଲେଖି ନାହିଁ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଓଁ ଲେଖିନି। ମୁଁ ଆଗ ଯନ୍ତ୍ର ଟିକେ ବନେଇଦେଲି, ସେଥିପାଇଁ ପଛରେ। ଦେଖନ୍ତୁ, ଏଇଟା ଓଁ ଲେଖିଦେଇଛି। ଏଇ ଓଁରେ ଏଇ ଯେନ୍ ଗାର ଗାର ଏମିତି ଦେଇଛି, ଏଇ ଗାର ଗାରରେ ଏଇଟା ଓଁ ଲେଖିବେ ହେଲା। ଓଁ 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 ଉଲ୍ଟେ ଉଲ୍ଟେ ଗୋଲ କରି ଓଁ ଲେଖିବେ। ଏଠାରେ ପୁଅର ନାମ, ଏଠାରେ ଝିଅର ମାଆର ନାମ, ଏଠାରେ ଯାହାକି ସେ ଝିଅର ନାମ, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଦେବେ। ଦେଖନ୍ତୁ, ଏଇ ଯନ୍ତ୍ରଟି ଲେଖି ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଗୋଟିଏ ଆପଣ ଲୁହା କଲମ ଆଣିବେ। ଲୁହା କଲମ ଆଣି ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଲୁହା କଲମ ସାହାଯ୍ୟରେ ତମ୍ବା ପତ୍ରରେ ଏଇ ଯନ୍ତ୍ରକୁ ଆଙ୍କିକି ଲେଖିବେ। ଆଉ ତାକୁ ପୂଜା ପାଠ ଯନ୍ତ୍ର ନ୍ୟାସ ଯନ୍ତ୍ର ବିଧି ପୂଜା କରିକି ଆପଣ ଯେତେ ଦିନ ଆପଣ ଶୋଇସାରିଲା, ଯେତେବେଳେ ଆପଣ ଶୋଇବା ଯାଉଛନ୍ତି ସେତେବେଳେ ଆପଣ ତକିଆରେ ଦେଇକି ଶୋଇବେ। ହେ ପ୍ରଭୁ, ଏଇଟା ବସ ବସ ମୋ ଝିଅ ମୋହିନୀ ହଉ ବୋଲିକି ଭାବି ହେଲା। ଏଇଟା କି କୌଣସି ମନ୍ତ୍ର ନାହିଁ ହେଲା, ଖାଲି ଯନ୍ତ୍ର ଲେଖିକି ତକିଆ ତଳେ ଦେଇକି ଶୋଇବେ। ମାତ୍ର ଗୋଟିଏ ରାତି ଶୋଇବେ। ଯନ୍ତ୍ରଟିକୁ ସକାଳେ ନଦୀରେ ଅଥବା ଜଳରେ ଅଥବା ବନ୍ଧ ପାଣି ଯେଉଁଠି ଜାଗାରେ ଚାହୁଁଛନ୍ତି ସେଇଟାରେ ଭସାଇ ଦେବେ। ଭସାଇ ଦେଇକି ସେ ଝିଅ ପାଖକୁ ଚାଲିଯିବେ। ଆଉ ଦେଖିବେ, ସେ ଝିଅକୁ ଆପଣ ଯେଉଁ ଆଦେଶ ଦେବେ ସେ ଝିଅ ତ ବାଧ୍ୟ ମାନିବ ହେଲା, ବାଧ୍ୟ ସେ ଝିଅ ମାନିବ। ତା ମାଆକୁ ବି ଆଦେଶ ଦେଲେ ତା ମା' ବାଧ୍ୟ ମାନିବ ହିଁ ମାନିବ ହେଲା। ଦେଖନ୍ତୁ, ଏଇଟା ଯେଉଁ ଲୋକମାନେ ବିବାହ କରିବାକୁ ଚାହୁଁଛନ୍ତି ଯେଉଁ ଝିଅକୁ, ସେ ଲୋକମାନେ ହିଁ କରନ୍ତୁ, ଅଥବା ବ୍ୟାଚଲର୍ ପିଲାମାନେ କରନ୍ତୁ ନାହିଁ, ଆପଣ ହିଁ ଯାହାକି ମୁସିବତରେ ପଡ଼ିପାରିବେ। ଦେଖନ୍ତୁ, କରିକି ଯିବେ ନିହାତି ତା ମା ତା ଝିଅ ଆପଣଙ୍କ ବଶରେ ହେବେ। ଯଦି ଆପଣ ସେ ଝିଅକୁ ଆଣିଲେ ଆପଣଙ୍କ ପବ୍ଲିକ୍ ବି ନିହାତି ପିଟିବେ ହେଲା। ସେଥିପାଇଁ ବହୁତ ଯେଉଁ ଝିଅକୁ ଆପଣ ବାହା ହେବାକୁ ଚାହୁଁଛନ୍ତି ସେଇ ଝିଅ ପାଇଁ ଏଇଟା ଯନ୍ତ୍ରଟି ପ୍ରାୟ କର। ଦେଖନ୍ତୁ, ଏଇ ଯନ୍ତ୍ରରେ ଆପଣ ଥରେ କରିଦେଲେ ଲାଇଫ୍ ଟାଇମ୍ ପାଇଁ ଯନ୍ତ୍ରର ତା'ର ପ୍ରଭାବ ଶକ୍ତି ଥାଏ। ଏ ଯନ୍ତ୍ର ଥରେ କଲେ ଆପଣ କୌଣସି ମୋହିନୀ ଔଷଧ ଦରକାର ପଡ଼ିବ ନାହିଁ, କୌଣସି ମନ୍ତ୍ର ଯନ୍ତ୍ର ସେ ଝିଅ ପାଇଁ ଆଉ ଦରକାର ପଡ଼ିବ ନାହିଁ। ସେଥିପାଇଁ ଏଇଟା ବହୁତ ଶକ୍ତିଶାଳୀ ଅଟେ, ସେଥିପାଇଁ ଆପଣ ନିହାତି ବ୍ୟବହାର କରିବେ। ଆପଣ ଯେଉଁମାନେ ଭାଇ ଭଉଣୀମାନେ ବ୍ୟବହାର କରିଛନ୍ତି, ତାକୁ ଗୋଟେ କଥା କହିବି, ଯଦି ଝିଅ କରିବା ଚାହୁଁଥିଲେ ଉପରେ ତୋର ତାର ନାମ ଚାହୁଁଥିଲେ ଉପରେ ଝିଅର ନାମ ଦେବେ, ତଲେ ତା ମାଆର ନାମ ଦେବେ, ସେ ପୁଅର ମାଆର ନାମ, ତଲେ ସେ ପୁଅର ନାମ ଦେଇକି ସେ ଝିଅ ବି ସେମିତି କରିପାରିବେ। ଦେଖନ୍ତୁ, ଝିଅ ପୁଅ ଏଇଟା ଦୁଇଟା ବ୍ୟବହାର କରିପାରିବେ। ସେଥିପାଇଁ ଆଶା କରୁଥିବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓର ଲାଇକ୍ ହେଉଛି ମାତ୍ର 50ଟି, 50ଟି ଟାର୍ଗେଟ୍ ଅଛି ଭିଡ଼ିଓର, ଯାହାକି ମୋ ମହତ୍ତ୍ୱପୂର୍ଣ୍ଣ ଯନ୍ତ୍ର ପାଇଁ ନିହାତି ମୁଁ 50ଟି ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ। ବେଶୀ ତ ଆପଣଙ୍କୁ ଡିମାଣ୍ଡ କରିବି ନାହିଁ। ସେଥିପାଇଁ ଆଶା କରୁଥିବି ରଖୁଥିବି। ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ସେୟାର କରନ୍ତୁ।